2024 ନିର୍ବାଚନରେ ବଦଳିବ ହେଭିୱେଟ ନେତାଙ୍କ ସିଟ୍। ଭୁବନେଶ୍ୱରରୁ କଟିପାରେ ଅପରାଜିତାଙ୍କ ଟିକେଟ୍। କଟକରୁ ଲଢ଼ିବେ ଭୁବନେଶ୍ୱର ସାଂସଦ। ଦିନକୁ ଦିନ ମେଣ୍ଟକୁ ନେଇ ଉଷ୍ମ ହେଉଛି ରାଜନୀତିର ମାହୋଲ। 15 ବର୍ଷ ପରେ ପୁଣି ବିଜେଡି ବିଜେପି ମେଣ୍ଟକୁ ନେଇ ଚାଲିଛି ଅଙ୍କକଷା। ମେଣ୍ଟ ହେଲେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ କିଏ କେଉଁ ଆସନ ପାଇଁ ଲଢ଼ିବେ, ତାକୁ ନେଇ ଚାଲିଛି ଆଲୋଚନା। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ବିଜେପି ବିଜେଡି ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଆଲୋଚନା ସରିଛି ଏବଂ କିଏ କେତେ ଆସନରେ ପ୍ରାର୍ଥୀ ଦେବ ତାହା ମଧ୍ୟ ଫାଇନାଲ ହୋଇସାରିଛି। ଖାଲି ଉଭୟ ଦଳର ନିଷ୍ପତ୍ତି ଲୋକଲୋଚନକୁ ଆସିବାର ବାକି ଅଛି। ତେବେ ଏହି ସିଟ୍ ଭାଗବଣ୍ଟାରେ ବିଜେପିର ଚର୍ଚ୍ଚିତ ଚେହେରା ଅପରାଜିତା ଷଡ଼ଙ୍ଗୀଙ୍କ ସିଟ୍ ଫାଇନାଲ କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୁହାଯାଉଛି କି ଅପରାଜିତା ଏଥର କଟକରୁ ପ୍ରତିଦ୍ୱନ୍ଦିତା କରିବେ। ଭୁବନେଶ୍ୱର ବଦଳରେ ଦଳ ତାଙ୍କୁ କଟକ ଆସନ ପାଇଁ ପ୍ରାର୍ଥୀ କରିବ। ତେବେ ଯଦି ଏହା ହୁଏ, ତେବେ ବିଜେଡି ପ୍ରାର୍ଥୀ ଶ୍ରୀମୟୀଙ୍କ ରାସ୍ତା ସଫା ହୋଇଯିବ। କାରଣ 2024 ନିର୍ବାଚନରେ ଭୁବନେଶ୍ୱରରୁ ଦୁଇ ନେତ୍ରୀ ଅପରାଜିତା ଏବଂ ଶ୍ରୀମୟୀଙ୍କ ଲଢ଼େଇ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯଦି ବିଜେପି ଅପରାଜିତାଙ୍କୁ କଟକ ଆସନ ପାଇଁ ପ୍ରାର୍ଥୀ କରିବ, ତେବେ ଶ୍ରୀମୟୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଉଭୟ ଦଳ ପକ୍ଷରୁ ଏଯାଏ ମେଣ୍ଟକୁ ନେଇ କୌଣସି ସୂଚନା ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ରାଜନୀତିଜ୍ଞ ସମୀକ୍ଷକମାନେ ମେଣ୍ଟ ହେବା ଥୟ ବୋଲି ଆକଳନ କରୁଛନ୍ତି। ଯଦି ଏପରି ହୁଏ, ତେବେ ଉଭୟ ଦଳର ସମୀକରଣ ବଦଳିବା ସହ ଅନେକ ନେତାଙ୍କର ଟିକେଟ୍ କଟିପାରେ ବୋଲି ଅନୁମାନ କରାଯାଉଛି। Bureau report, Rio news.